ହାଏ ଫ୍ରେଣ୍ଡ, ନମସ୍କାର। Welcome to Shruti Odia food. ଆଜି ମୁଁ ଆପଣମାନଙ୍କୁ ମସଲା ଉପମା ବନେଇ ଦେଖେଇବି, ତା ସହିତ ଗୋଟେ ହ୍ୱାଇଟ୍ ଚଟଣି ମଧ୍ୟ ବନେଇ ଦେଖେଇବି। ଏହି ମସଲା ଉପମା ସହିତ ଚଣା ଯାଇ ଏବଂ ନଡ଼ିଆର ଚଟଣିଟି ଖାଇବାକୁ ବହୁତ ଟେଷ୍ଟି ରହିଥାଏ। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ଦେଖିବା ମୁଁ କିଭଳି ଭାବେ ଏହି ମସଲା ଉପମାଟି ବନାଉଛି। ଦେଖନ୍ତୁ, ଏହି ମସଲା ଉପମା ବନାଇବା ପାଇଁ ଆମକୁ ଏହିସବୁ ଇନଗ୍ରିଡ଼ିଏଣ୍ଟସ୍ ଦରକାର। ଏଠି ମୁଁ 2 ବାଉଲ୍ ନେଇଛି ସୁଜି, ତା ସହିତ ଗୋଟେ ବାଉଲ୍ ସେମିଆ ନେଇଛି ମୁଁ, ବିଟ୍ ଏବଂ କ୍ୟାରେଟ୍ ନେଇଛି। ଏଠି ମୁଁ ନେଇଛି ଗୋଟେ ଚାମଚ ଚଣା ଡାଲି ଏବଂ ଗୋଟେ ଚାମଚ ବିରି ଡାଲି। ଏଠି ମୁଁ ଜିରା ସୋରିଷ ନେଇଛି, ଗ୍ରୀନ୍ ମଟର ନେଇଛି, କଞ୍ଚା ଲଙ୍କା ନେଇଛି, ପିଆଜ ଏବଂ ବିନ୍ସ, ଟମାଟୋ। ତ ବର୍ତ୍ତମାନ ଏହି ପୂର୍ବରୁ ରଖିଥିବା 2 ବାଉଲ୍ ସୁଜିକୁ ଆମେ ପ୍ରଥମେ ଫ୍ରାଏ କରିନେବା। ତ ଫ୍ରାଏ କରିବା ପାଇଁ ଏଠି ମୁଁ ଗୋଟେ କରେଇ ନେଇଛି, ସେଥିରେ ମୁଁ ପକାଇ ନେଲି 2 କପ୍ ସୁଜିକୁ। ୟାକୁ ଆମେ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ ଫ୍ରାଏ କରିନେବା। ଦେଖନ୍ତୁ, ଲୋ ଫ୍ଲେମ୍ରେ କିଛି ସମୟ ଭାଜିଲା ପରେ ବର୍ତ୍ତମାନ ସୁଜି ଆମର ଭଲ ଭାବରେ ଭାଜି ହେଇଗଲା। ୟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ବର୍ତ୍ତମାନ ମୁଁ କରେଇରେ 2 ଚାମଚ ତେଲ ପକାଇ ନେଲି। ଦେଖନ୍ତୁ, କିଛି ସମୟ ପରେ ତେଲ ଗରମ ହେଇଗଲାଣି। ଏଥିରେ ମୁଁ ଗୋଟେ ଚାମଚ ଜିରା, ଗୋଟେ ଚାମଚ ସୋରିଷ ପକାଇ ନେଉଛି। ଜିରା ସୋରିଷ ଏଠି ଭଲ ଭାବରେ ଫୁଟିଗଲା ପରେ ଏଥିରେ ମୁଁ ଗୋଟେ ଚାମଚ ଚଣା ଯାଇ ଏବଂ ଗୋଟେ ଚାମଚ ବିରି ଯାଇ ପକାଇ ନେଲି। ୟାକୁ ଆମେ କିଛି ସମୟ ଫ୍ରାଏ କରିନେବା। ବର୍ତ୍ତମାନ ଏଥିରେ ମୁଁ କାଟି ରଖିଥିବା ପିଆଜ ଏବଂ କଞ୍ଚା ଲଙ୍କାକୁ ଦେଇଦେଉଛି। ୟାକୁ ଆମେ କିଛି ସମୟ ପାଇଁ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ମୁଁ କିଛି ଭୃସଙ୍ଗା ପତ୍ର ପକାଇ ନେଲି। ୟାକୁ ଆମେ କିଛି ସମୟ ପାଇଁ ଫ୍ରାଏ କରିନେବା। କିଛି ସମୟ ଫ୍ରାଏ ହେଲା ପରେ ଏଥିରେ ଏବେ ଆମେ ଟମାଟୋ ପକାଇ ନେବା। ଦେଖନ୍ତୁ, କିଛି ସମୟ ଏଠି ଫ୍ରାଏ ହେଇଗଲାଣି। ବର୍ତ୍ତମାନ ଏଥିରେ ମୁଁ ଟମାଟୋ ପକାଇ ନେଉଛି। ଟମାଟୋକୁ ମଧ୍ୟ ଆମେ ଭଲ ଭାବରେ ମିଶାଇ ନେବା ଏବଂ କିଛି ସମୟ ସିଝେଇ ଦେବା। ତ ଦେଖନ୍ତୁ, ଏଠି ମୁଁ ଟମାଟୋ ମିଶାଇ ନେଇଛି। ୟାକୁ ଆମେ କଭର୍ କରିନେବା, କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଏଥିରେ ମୁଁ କଭର୍କୁ ବାହାର କରିନେଉଛି। ଦେଖନ୍ତୁ, ଏଠି ଟମାଟୋ ମଧ୍ୟ ଅଳ୍ପ ଅଳ୍ପ ସିଝି ଯାଇଛି। ତ ଏହି ଷ୍ଟେପ୍ରେ ଏବେ ଆମେ କାଟି ରଖିଥିବା ସବୁ ଭେଜିଟେବୁଲ୍ସକୁ ପକାଇ ନେବା, ଯେପରିକି ବିଟରୁଟ୍, ଗାଜର, ଗ୍ରୀନ୍ ମଟର ଏବଂ ବିନ୍ସ। ଏଠି ମୁଁ ସବୁ ପକାଇ ନେଇଛି। ୟାକୁ ଆମେ ଅଳ୍ପ ସମୟ ମିଶାଇ ନେବା। ବର୍ତ୍ତମାନ ଏଥିରେ ମୁଁ ଅଧ ଚାମଚ ପକାଇ ନେଉଛି ହଳଦୀ ଗୁଣ୍ଡ। ତା ସହିତ ଏଥିରେ ମୁଁ ଦେଇଦେଉଛି ସ୍ୱାଦ ଅନୁସାରେ ଲୁଣ। ଏଠି ମୁଁ ଗୋଟେ ଚାମଚ ଲୁଣ ପକାଇ ନେଲି। ତ ଲୁଣ ହଳଦୀ ଗୁଣ୍ଡକୁ ଆମେ ମସଲାରେ ଭଲ ଭାବରେ ମିଶାଇ ନେବା। ତାପରେ ୟାକୁ ଆମେ କଭର୍ କରିନେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଏଥିରୁ କଭର୍ ବାହାର କରିନେଲି। ଏବେ ଦେଖିପାରୁଥିବେ ଆପଣମାନେ, ଭଲ ଭାବରେ ସିଝିଗଲାଣି ଆମ ପନିପରିବା ଗୁଡ଼ିକ। ତ ବର୍ତ୍ତମାନ ଏଥିରେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଯେହେତୁ ଏଠି ମୁଁ 2 କପ୍ ସୁଜି ନେଇଥିଲି, ତେଣୁ 2 କପ୍ ସୁଜି ପାଇଁ ଏଠି ମୁଁ ପକାଇ ନେଉଛି 4 କପ୍ ପାଣି। ତା ସହିତ ସେମିଆ ଏବଂ ପନିପରିବା ପାଇଁ ଆଉ ଗୋଟେ କପ୍ ମଧ୍ୟ ପାଣି ପକାଇ ନେଉଛି। ଏଠି ମୁଁ ଟୋଟାଲ୍ 5 କପ୍ ପାଣି ପକାଇ ନେଉଛି। ଦେଖନ୍ତୁ, ଏହି ବାଉଲରେ ମୁଁ ସୁଜି ମାପିଥିଲି, ତେଣୁ ଏହି ବାଉଲରେ ହିଁ ମୁଁ ପାଣି ପକାଇ ନେଉଛି। ପାଣିକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, କିଛି ସମୟ କଭର୍ କଲା ପରେ ଏଠି ପାଣି ପୁରା ଭଲ ଭାବରେ ଫୁଟିଗଲାଣି। ବର୍ତ୍ତମାନ ଏଥିରେ ମୁଁ ସେମିଆ ପକାଇ ନେଉଛି। ସେମିଆ ପକାଇଲା ପରେ ଏଥିରେ ମୁଁ ସୁଜି ମଧ୍ୟ ପକାଇ ନେଉଛି। ସୁଜିକୁ ଦେଖନ୍ତୁ, ଏଇଭଳି ଗୋଟେ ସାଇଡ଼୍ରେ ପକାଇବେ ଏବଂ ଅନ୍ୟ ହାତରେ ଏଇଭଳି ଭାବେ ମିଶାଇ ନେବେ। ତ ବର୍ତ୍ତମାନ ସୁଜି ମଧ୍ୟ ମୁଁ ପକାଇ ନେଲି। ୟାକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଏଥିରେ ମୁଁ ଗୋଟେ ଚାମଚ ପକାଇ ନେଲି ଗରମ ମସଲା ଗୁଣ୍ଡ। ଗୋଟେ ଚାମଚ ଏଥିରେ ମୁଁ ଘିଅ ପକାଇ ନେଉଛି। ତ ବର୍ତ୍ତମାନ ୟାକୁ ଆମେ ଭଲ ଭାବରେ ମିଶାଇ ନେବା।
ଏବଂ ୟାକୁ କଭର୍ କରିବାନି, ଏଇଭଳି ୟାକୁ ଆମେ କିଛି ସମୟ ଫ୍ରାଏ କରିନେବା। ତ ଦେଖନ୍ତୁ, କିଛି ସମୟ ପରେ ଏଠି ସୁଜି ଭଲ ଭାବରେ ସିଝି ଯାଇଛି। ପାଣି ମଧ୍ୟ ଏଥିରୁ ଆଉ ଜମା ବି ପାଣି ନାହିଁ, ପାଣି ପୁରା ଶୁଖିଗଲାଣି। ବର୍ତ୍ତମାନ ଆମର ଉପମାଟି ପ୍ରସ୍ତୁତ ହେଇଗଲା। ତ ଚାଲନ୍ତୁ ଏବେ ଚଟଣି ବନେଇ ନେବା। ତ ଚଟଣି ବନାଇବା ପାଇଁ ଏଠି ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଅଧ କପ୍ ନେଇଯାଉଛି ଚଟଣି ଚଣା ଯାଇ, ତାର ଅଧା ନେଇଯାଉଛି ମୁଁ ନଡ଼ିଆ। ବର୍ତ୍ତମାନ ଏଥିରେ ମୁଁ 2ଟି କଞ୍ଚା ଲଙ୍କାକୁ ଏଇଭଳି ଭାବେ ଭାଙ୍ଗି ପକାଇ ନେଉଛି। ଆପଣଙ୍କ ପାଖରେ ବାଦାମ ଅଛି ତାହେଲେ ଏଇ ଷ୍ଟେପ୍ରେ ବାଦାମ ମଧ୍ୟ ପକାଇ ପାରିବେ। ବର୍ତ୍ତମାନ କିଛି ଅଦା ପକାଇ ନେଲି, ଲୁଣ ସ୍ୱାଦ ଅନୁସାରେ ଦେଇଦେଲି, ଗୋଟେ ଚାମଚ ଜିରା ପକାଇ ନେଲି, ଅଳ୍ପ ପାଣି ଦେଇ ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ବର୍ତ୍ତମାନ ଚଟଣିଟି ପ୍ରସ୍ତୁତ ହେଇଗଲା। ୟାକୁ ଆପଣମାନେ ଚାହିଁଲେ ୟାକୁ ଏଥିରେ ଛୁଙ୍କ ମଧ୍ୟ ଦେଇପାରିବେ। ୟାକୁ ଏବେ ମୁଁ ଗୋଟେ ବଡ଼ ବାଉଲକୁ ବାହାର କରିନେଉଛି। ଏଥିରେ ଏବେ ଆମେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା ଏବଂ ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ତ ବର୍ତ୍ତମାନ ଆମ ଚଟଣି ମଧ୍ୟ ପ୍ରସ୍ତୁତ ହେଇଗଲା। ଦେଖନ୍ତୁ, ଉପମାକୁ ମୁଁ ଗୋଟେ ବାଉଲକୁ ବାହାର କରିନେଇଛି ଏବଂ ଗୋଟେ ପ୍ଲେଟ୍କୁ ବାହାର କରିନେଲି ଉପମା। ତାର ଚାରି ସାଇଡ଼୍ରେ ଏଠି ମୁଁ ଚଟଣି ପକାଇ ନେଉଛି। ତ ବର୍ତ୍ତମାନ ଆମର ଉପମା ସହିତ ଚଟଣିଟା ପ୍ରସ୍ତୁତ ହେଇଗଲା। ୟାକୁ ଆପଣମାନେ ନିହାତି ଘରେ ବନାନ୍ତୁ, ଖାଇବାକୁ ବହୁତ ଟେଷ୍ଟି ରହିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। Thank you.